22 ପାହାଚ ବିଷୟରେ ଯଦିଓ କିଛି ନିର୍ମାଣ ସମ୍ବନ୍ଧୀୟ କୌଣସି ସୂଚନା କେଉଁଠାରୁ ସ୍ପଷ୍ଟ ମିଳିପାରି ନାହିଁ, ତଥାପି ଏହା ଐତିହାସିକମାନେ ଅନୁମାନ କରନ୍ତି ରାଜା ଭାନୁଦେବଙ୍କର ଅମଳରେ ଏହା ତିଆରି ହେଇଛି ଏବଂ ରାଜା ଭାନୁଦେବଙ୍କର କୌଣସି ସନ୍ତାନ ନଥିଲେ। ରାଜା ଭାନୁଦେବ ରାଜଗୁରୁଙ୍କର ଉପଦେଶକୁ ଶିରୋଧାର୍ଯ୍ୟ କରି ଭଗବାନ ଯମେଶ୍ୱରଙ୍କ ପାଖରେ ନିଜର ପୁତ୍ର କାମନା କରି ପୂଜା ଅର୍ଚ୍ଚନା କଲେ ଏବଂ ଭଗବାନ ଯମେଶ୍ୱର ମହାଦେବ ତାଙ୍କୁ ଆଶୀର୍ବାଦ ଦେଇ ଗୋଟିଏ ପୁତ୍ର ଦେଲେ। କିନ୍ତୁ ସେ ପୁତ୍ରର ବୟସ ମାତ୍ର ଥିଲା 22 ବର୍ଷ। ତେଣୁ ମହାରାଜ ଭାନୁଦେବ ଦୁଃଖିତ ହେଲେ ଏବଂ ରାଜଗୁରୁଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଏତେ କଷ୍ଟ କରି ଗୋଟିଏ ପୁତ୍ର ଦେଲେ, ପ୍ରଭୁ ଯମେଶ୍ୱରଙ୍କ ଆଶୀର୍ବାଦ ମିଳିଲା ଯେ ମାତ୍ର ତାର ଆୟୁଷ ହେଉଛି 22 ବର୍ଷ, ମୁଁ କ'ଣ କରିପାରେ? ଯଦି ଆୟୁଷ ବଢ଼ିବା ପାଇଁ ଚାହୁଁଛ, ତାହେଲେ ପୁଣି ପୁନଶ୍ଚ ତୁମେ ଯମେଶ୍ୱର ମହାରୁଦ୍ରଙ୍କୁ ପୁଣି ପ୍ରାର୍ଥନା କର ଏବଂ ତାଙ୍କର ପୂଜା ଅର୍ଚ୍ଚନା କର, ତାଙ୍କୁ ତପସ୍ୟା କର। ଏବଂ ରାଜା ଭାନୁଦେବ ପୁନର୍ବାର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ପୁଣି ସନ୍ତୁଷ୍ଟ କରେଇଲେ। କାହାକୁ ନା ଯମେଶ୍ୱର ମହାଦେବଙ୍କୁ। ଏବଂ ଯମେଶ୍ୱର ମହାଦେବ ଆଦେଶ ଦେଲେ, ତୁମେ ଯଦି ଶ୍ରୀମନ୍ଦିରରେ 22 ଗୋଟି ପାହାଚ ନିର୍ମାଣ କରିବ, ସେଇ 22 ଗୋଟି ପାହାଚ ନିର୍ମାଣ କରିଦେଲେ ଏବଂ ସେଇ 22 ଗୋଟି ପାହାଚରେ ପୁତ୍ରଙ୍କୁ ଗଡ଼େଇ ଦେବ ଗୋଟିଏ ଥର ଉପରୁ ତଳ ପର୍ଯ୍ୟନ୍ତ, ତାହେଲେ ତା'ର ପରମାୟୁ ଆୟୁଷ ବଢ଼ିଯିବ। ସେଇଥିପାଇଁ ରାଜା ଭାନୁଦେବ କ'ଣ କଲେ ନା ସିଂହଦ୍ୱାର ନିକଟରୁ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ 22 ଗୋଟି ପାହାଚ ନିର୍ମାଣ କଲେ। ଯେଉଁ 22, ଏଇ 22 ନାମ ବିଶିଷ୍ଟ ଐତିହାସିକମାନେ ବା ଆମର ପୌରାଣିକମାନେ ତା'ର ନାମକରଣ କରିଛନ୍ତି। ଏବଂ ୟା ଭିତରେ ଯୋଡ଼ିଏ ପାହାଚର ମହତ୍ତ୍ୱ ମଧ୍ୟ ଉଲ୍ଲେଖ କରାଯାଏ। ସେ ଯୋଡ଼ିଏ ପାହାଚ ହେଉଛି କ'ଣ ନା ତୃତୀୟ ପାହାଚ, ଯାହାର ନାମ ହେଉଛି ମନ୍ଦା। ଏଇ ମନ୍ଦା ପାହାଚରେ ଗୋଟିଏ ଶିଳା ଅଛି, ତା'ର ବର୍ଣ୍ଣ ହେଉଛି କଜ୍ଜଳ ବର୍ଣ୍ଣ ବା କଳା ବର୍ଣ୍ଣ, ତାହାକୁ ଯମଶିଳା ବୋଲି ଲୋକ କୁହନ୍ତି। ଏବଂ ସେଇ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉ, ଯମଶିଳା ଉପରେ ଦୁଇ ପାଦକୁ ସ୍ଥାପନ କରି ଧୀରେ ଧୀରେ ପାହାଚ ଅତିକ୍ରମ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଗରୁଡ଼ ପଛରେ ରହି କ'ଣ ହୁଏ ନା ଜୀବର ଯେତେ ଯମ ଯନ୍ତ୍ରଣା ଥାଏ, ଯମ ଭୟ କରିଯାଆନ୍ତି ଏବଂ ଯମେଶ୍ୱରଙ୍କ ପ୍ରତାପ ହେତୁ ଯମ ଦଣ୍ଡ ଆଉ ଜୀବକୁ ଲାଗେ ନାହିଁ। ଏହା ଏକ କିମ୍ବଦନ୍ତୀ। ଏବଂ ସପ୍ତମ ପାହାଚରେ ମଧ୍ୟ ଗୋଟିଏ ପଥର ଅଛି, ଯାହା ରୁଗୁଡ଼ିଆ ପଥର, ତାହା ଏକ ନାମକରଣ କରାହେଇଛି ତାହାର, ଯାହାର ନାମ ହେଉଛି ପ୍ରେତଶିଳା ବା ପିତୃଶିଳା ବୋଲି ମଧ୍ୟ ଅନେକ ତାକୁ କହିଥାନ୍ତି। ଏବଂ ସେହି ପାହାଚରେ ଜୀବ ଯେତେବେଳେ ଶ୍ରାଦ୍ଧ ଦିଏ, ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ବା ତର୍ପଣ କଲେ ସପ୍ତପୁରୁଷ ଉଦ୍ଧାର ପାଇଯାଆନ୍ତି ଏବଂ ମୋକ୍ଷ ପାଇଯାଆନ୍ତି। ଖାଲି ସେତିକି ନୁହେଁ, ଭଗବାନ ସ୍ୱୟଂ ଜଗନ୍ନାଥ, ଯିଏକି ଜଗନ୍ନାଥ ମଧ୍ୟ ତାଙ୍କର ପିତୃପୁରୁଷମାନଙ୍କୁ ସେଇ 22 ପାହାଚରେ ଅନ୍ନ ମହାପ୍ରସାଦ ଦାନ କରିକିରି କ'ଣ କରନ୍ତି ନା ଶ୍ରାଦ୍ଧ ଦିଅନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ବାପା କିଏ? ବାପା ହେଉଛନ୍ତି, ଆମେ ତ୍ରେତୟା ଯୁଗକୁ ଯଦି ଯିବା ନା ହେଉଛନ୍ତି ଦଶରଥ। ଦ୍ୱାପର ଯୁଗକୁ ଯଦି ଯିବା ତାହେଲେ ତାଙ୍କ ବାପା ହେଉଛନ୍ତି ନନ୍ଦ ଏବଂ ମା ହେଉଛନ୍ତି ଯଶୋଦା ଏବଂ ବସୁଦେବ ହେଉଛନ୍ତି ବାପା ଏବଂ ଦେବକୀ ହେଉଛନ୍ତି ମାତା ଏବଂ କୌଶଲ୍ୟା ହେଉଛନ୍ତି ମାତା। ଏଇ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଜଗନ୍ନାଥ ସ୍ୱୟଂ ଶ୍ରାଦ୍ଧ ଦେଇଥାନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ରାଣୀ ଗୁଣ୍ଡିଚାଙ୍କୁ ମଧ୍ୟ ସେ ନିଜର ମାତା ପିତା ହିସାବରେ ଗ୍ରହଣ କରି ତାଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ଆଉ ଅନେକଙ୍କ ମତରେ 22 ପାହାଚ ହେଉଛି ନା 22ଟି ତତ୍ତ୍ୱ। 22 ତତ୍ତ୍ୱ କ'ଣ? ପ୍ରଥମ ହେଉଛି 8 ତତ୍ତ୍ୱ, ଦ୍ୱିତୀୟ ହେଉଛି 7 ତତ୍ତ୍ୱ, ଆଉ ତୃତୀୟ ହେଉଛି 7। ଇଏ 7 ହେଉଛି 14 ତତ୍ତ୍ୱ। ଇଏ 14 ତତ୍ତ୍ୱ ହେଉଛି 14 ଭୁବନର ତତ୍ତ୍ୱ ଏବଂ 8 ହେଉଛି ଅଷ୍ଟ ବୈକୁଣ୍ଠର ତତ୍ତ୍ୱ। ଇଏ 8 ବୈକୁଣ୍ଠ କିଏ ନା 8 ବୈକୁଣ୍ଠ ହେଉଛନ୍ତି ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣ ନବ ବୈକୁଣ୍ଠ, ଶେଷସାଇ ବୈକୁଣ୍ଠ, ଶ୍ୱେତ ଦୀପ ବୈକୁଣ୍ଠ, ପରବ୍ୟୋମ ବୈକୁଣ୍ଠ, ଗର୍ଭୋଦକ ବୈକୁଣ୍ଠ ଏବଂ କୈଳାସ ବୈକୁଣ୍ଠ। ଇଏ ହେଉଛି ଅଷ୍ଟ ବୈକୁଣ୍ଠ ଏବଂ ସପ୍ତଲୋକ, ସପ୍ତ ପାତାଳ, ଇଏ ହେଉଛି 14 ଭୁବନ। ସପ୍ତଲୋକ କିଏ ନା ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନହଲୋକ, ତପହଲୋକ, ସତ୍ୟ। ଇଏ ହେଉଛି ସପ୍ତଲୋକ। ଏବଂ ସପ୍ତ ପାତାଳ, ଅତଳ, ସୁତଳ, ବିତଳ, ତଳାତଳ, ମହିତଳ, ରସାତଳ ଏବଂ ପାତାଳ। ଇଏ ହେଉଛି ସପ୍ତ ପାତାଳ, ସପ୍ତ ଲୋକ ଏବଂ ଅଷ୍ଟ ବୈକୁଣ୍ଠ। ଇଏ ସମୁଦାୟ ହେଲା 22। ତେଣୁ 22 ପାହାଚର ତତ୍ତ୍ୱ ଏହା। ଜୀବ ଯେତେବେଳେ 22 ପାହାଚ ଅତିକ୍ରମ କରି ଯାଏ ଜଗନ୍ନାଥଙ୍କ ପାଖକୁ, ତେଣୁ ଇଏ ଅଷ୍ଟ ବୈକୁଣ୍ଠ, ସପ୍ତ ପାତାଳ, ସପ୍ତ ଲୋକ ଭେଦ କରି କ'ଣ କରେ ନା ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ଭଗବାନ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନ, ଭୂଦେବୀ ଆଉ ଶ୍ରୀଦେବୀ ମଦନମୋହନକୁ, ରାମକୃଷ୍ଣଙ୍କୁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ମଣ୍ଡିତ କରେ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଏହା ବିଦିତ ହୁଏ, ଏହା ମର୍ତ୍ତ୍ୟଲୋକ ହେଲେ ମଧ୍ୟ ଏହା ବୈକୁଣ୍ଠ ଧାମ। ଭଗବାନଙ୍କ ଦର୍ଶନ ସାକ୍ଷାତ କଲେ ଜୀବ ଜନ୍ମ ଜନ୍ମାନ୍ତରରୁ ବା ଯୋନି ଜନ୍ମରୁ ସେ ଜୀବ ଯୋନି ଜନ୍ମରୁ ସେ ମୁକ୍ତି ଲାଭ କରିଥାଏ ବା ମୋକ୍ଷ ପ୍ରାପ୍ତ ହୋଇଥାଏ ବା ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ଆଶ୍ରିତ କରିଦେଇଥାଏ।